କୃଷି କ୍ଷେତ୍ରରେ ନୂଆ ସମ୍ଭାବନା ଭାବେ ଉଭା ହୋଇଛି ସମନ୍ୱିତ ଚାଷ। ଆମ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ କୃଷିନୀତି ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟମ ଫଳରେ ଚାଷୀ ଭାଇମାନେ ସମନ୍ୱିତ ଚାଷକୁ ଆପଣାଇ ସଫଳ ହେବାରେ ଲାଗିଛନ୍ତି। ଏହିପରି ଜଣେ ସଫଳ ଚାଷୀ ହେଲେ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ବୁରୁକୁନା ଗାଁର ଶରତ ଚନ୍ଦ୍ର ପ୍ରଧାନ। 1976 ମସିହାରେ ମାଟ୍ରିକ ପାସ୍ କରି ସେ ସମୟରେ ବେଶ୍ ଚର୍ଚ୍ଚାରେ ଥିଲେ ଶରତ ଚନ୍ଦ୍ର। ପରେ ଏକ ଘରୋଇ କମ୍ପାନୀରେ ଷ୍ଟୋର କିପର ଭାବେ କାର୍ଯ୍ୟରତ ଥିଲେ। ମାତ୍ର ଚାଷ ପ୍ରତି ଥିବା ତାଙ୍କର ଭଲ ପାଇବା ତାଙ୍କୁ ଫେରାଇ ଆଣିଥିଲା ମାଟି ମାର କୋଳକୁ। 2007 ମସିହାରେ ଚାକିରି ଛାଡ଼ି ଚାଷ କାମରେ ମନ ଦେଇଥିଲେ ଶରତ। ସମନ୍ୱିତ ଚାଷ ହେଉଛି ଚାଷୀର ମେରୁଦଣ୍ଡ। ଏଣୁ ନିଜର 40 ଏକର ଜମିରୁ 10 ଏକର ଜମିରେ ସେ ସମନ୍ୱିତ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ।
ମୁଁ ଚାକିରିରୁ 2001 ମସିହାରୁ ଅବସର ନେବା ପରେ 2007 ମସିହାରୁ ଧୀରେ ଧୀରେ ଚାଷରେ ପ୍ରବେଶ କରିକି 12 ମସିହାରେ ସମନ୍ୱିତ ଚାଷ ହିସାବରେ ଆରମ୍ଭ କଲି। ସମନ୍ୱିତ ଚାଷରେ ମାଛ, କଦଳୀ, ଆମ୍ବ, ନଡ଼ିଆ, ଧାନ ଚାଷ ଇତ୍ୟାଦି ଚାଷ କରୁଛି।
ଶରତଙ୍କର ଅଧିକ ଆୟକାରୀ ଫସଲ ହେଉଛି ଧାନ ଓ ମାଛ ଚାଷ। ନିଜସ୍ୱ ଉଦ୍ୟମରେ ସେ 2 ଏକର ଜାଗାରେ 2ଟି ପୋଖରୀ ଖୋଳି ମାଛ ଚାଷ କରିଛନ୍ତି। ଗୋଟିଏରେ ଯାଆଁଳ ଉତ୍ପାଦନ ହେଉଥିବା ବେଳେ ଅନ୍ୟଟିରେ ବଡ଼ ମାଛ ଚାଷ ହେଉଛି। ପ୍ରଥମେ ସରକାରୀ କେନ୍ଦ୍ରରୁ ଯାଆଁଳ ଆଣି ସେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଏବେ ସେ ନିଜେ ସ୍ୱାବଲମ୍ବୀ ସାଜିଛନ୍ତି। ଶରତଙ୍କ ପୋଖରୀରେ ଚାଷ ହେଉଥିବା ବିଭିନ୍ନ ମାଛ ମଧ୍ୟରେ ରହିଛି ରୋହି, ଭାକୁର, ମିରିକାଳି, ଗ୍ରାସକ୍ରାଫ୍ଟ ଇତ୍ୟାଦି।
ମୋର 10 ଏକର ସମୁଦ୍ର ଚାଷ ଭିତରେ 2 ଏକର ପୋଖରୀ କରିଛି। 2 ଏକର ପୋଖରୀରୁ ଗୋଟେ ଛୋଟ ପୋଖରୀ, ଗୋଟିଏ ବଡ଼ ପୋଖରୀ କରିଛି। ବଡ଼ ପୋଖରୀରେ ବଡ଼ ମାଛ ରୋହି, ଭାକୁର, ମିରକାଳି, ଗ୍ଲାସ୍ କାପ୍, ଚିଙ୍ଗୁଡ଼ି ଚାଷ କରୁଛି। ଛୋଟ ପୋଖରୀରେ ମାଛ ଜାଳ ଚାଷ କରୁଛି।
ମାଛ ଚାଷରୁ ସବୁ ଖର୍ଚ୍ଚ ଯାଇ ସେ ଏବେ ବାର୍ଷିକ 2.5 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ବାର୍ଷିକ ମାଛ ଚାଷରୁ ସବୁ ଖର୍ଚ୍ଚ ଯାଇ 2ଟି ପୋଖରୀରୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଲାଭ କରୁଛି।
ଅନ୍ୟପଟେ ଧାନ ଚାଷ ହେଉଛି ଶରତଙ୍କର ଅନ୍ୟ ଏକ ସଫଳତାର ଫର୍ଦ୍ଦ। 20 ଏକର ଜମିରେ ସେ ଧାନ ଚାଷ କରିଛନ୍ତି। ସେ ଚାଷ କରୁଥିବା ବିଭିନ୍ନ ଉନ୍ନତମାନର ଧାନ ମଧ୍ୟରେ ରହିଛି କଳାଚମ୍ପା, ସ୍ୱର୍ଣ୍ଣ ସବର୍ଣ୍ଣା, ବାସୁମତୀ ଇତ୍ୟାଦି। ଏଥିରୁ ମଧ୍ୟ ସେ ବାର୍ଷିକ 2.5 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ମୁଁ 20 ଏକର ଜମିରେ ଧାନ ଚାଷ କରୁଛି। 20 ଏକର ମଧ୍ୟରୁ 15 ଏକର ଉନ୍ନତ ଧରଣର କଳାଚମ୍ପା, ଆଉ 5 ଏକରରୁ 1025 କିଛି ସ୍ୱର୍ଣ୍ଣ ସବର୍ଣ୍ଣ ଆଉ ବାସୁମତୀ ଚାଷ କରୁଛି। ଏ ମୋର ସବୁ ପରିଶ୍ରମ ମୂଲ୍ୟ ଯାଇ ବର୍ଷକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଲାଭ ପାଉଛି।
ଏହାକୁ ଛାଡ଼ି ସେ 2000 କଦଳୀ ଗଛ ଲଗାଇଛନ୍ତି। ବଜାରରେ ଚାହିଦା ଥିବା ଚମ୍ପା ଜାତୀୟ କଦଳୀ ଚାଷ କରି ସେ ବେଶ୍ ଲାଭବାନ ହୋଇଛନ୍ତି। ଏହା ସହିତ ତାଙ୍କର ବିଭିନ୍ନ ସ୍ୱାଦିଷ୍ଟ ମାନର 15ଟି ଆମ୍ବ, 9ଟି ନଡ଼ିଆ ଗଛ ରହିଛି।
ପୋଖରୀ ହୁଡ଼ାର ବଳକା ଜାଗାରେ 2000 କଦଳୀ ଗଛ ଲଗେଇଛି। କଦଳୀ ଚାଷରେ ସବୁ ଖର୍ଚ୍ଚ ଯାଇ 50ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛି।
ଗୋପାଳନ ହେଉଛି ଶରତ ଚନ୍ଦ୍ରଙ୍କର ପାରିବାରିକ ବେଉସା। ତାଙ୍କର ଏବେ ପ୍ରାୟ 24ଟି ଗାଈ ରହିଛନ୍ତି। ଏଥିରୁ ଉତ୍ପାଦିତ କ୍ଷୀର ଓ ଘିଅ ମଧ୍ୟ ତାଙ୍କୁ ରୋଜଗାର ଦେଇଛି।
ଏପରେ ମୁଁ ଗାଈ 25ଟି ରଖିଛି। ସେଥିରୁ ଯାହା କ୍ଷୀର ବାହାରେ ମୁଁ ନିଜ ଖର୍ଚ୍ଚ, ତାର ଘିଅ କରେ, ନିଜ ସୌଖିନ ପାଇଁ ସବୁ ଗାଈ ଫାଇ ରଖିଛି, ଖର୍ଚ୍ଚ କରେ।
କୁହାଯାଏ ପରିଶ୍ରମ ହିଁ ସଫଳତାର ଚାବିକାଠି। ଶରତ ଚନ୍ଦ୍ର ହେଉଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ। ଏବେ କୃଷି କ୍ଷେତ୍ରରୁ ସେ ବାର୍ଷିକ 5 ଲକ୍ଷରୁ ଅଧିକ ଟଙ୍କା ଲାଭ କରୁଛନ୍ତି। ଏହି ଟଙ୍କାରେ ନିଜର ପିଲାମାନଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିପାରିଛନ୍ତି। ସଫଳ ଚାଷୀ ଭାବେ ରାଜ୍ୟସ୍ତରରେ ପୁରସ୍କାର ପାଇବା ସହିତ ଗୋପବନ୍ଧୁ ଜ୍ୟୋତି ସମ୍ମାନ ପ୍ରାପ୍ତ କରିଛନ୍ତି ଶରତ ଚନ୍ଦ୍ର।
ଆଜି ପର୍ଯ୍ୟନ୍ତ ଯେତିକି ମୋର ସାହାଯ୍ୟ ମିଳିଛି, ସେଥି ମଧ୍ୟରୁ କୃଷି ଅଧିକାରୀ ଆଉ ଓଡ଼ିଶା ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏହା ସହିତ ସେ ଚାଷୀ କୂଳ ପ୍ରତି ଆଦର୍ଶ ବନିଛନ୍ତି।